ମୋ ମାଆଙ୍କୁ ମୁଁ ହରେଇ ନେଇ, ମୁଁ କହିବି ମୋ ପାଖରେ ସବୁବେଳ ପାଇଁ ଏମିତି ଅଛନ୍ତି, ସବୁବେଳ ପାଇଁ।
ମାଆଙ୍କୁ ସବୁବେଳେ ଖୋଜି ଆସିଛି, ଆସୁଥିବି, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଖୋଜିବି। କାହିଁକିନା ମା ତ ମା ନା, ବାପା ନାହାନ୍ତି, ମା ବି ନାହାନ୍ତି। ଲୁବୁନ, ଟୁବୁନ, ବୁବୁନ ତିନି ଜଣ ଏକା ହିଁ ହେଇଯାଇଛୁ। କେବଳ ଆପଣମାନଙ୍କର ସପୋର୍ଟ ଦରକାର, କଳାକାରମାନଙ୍କର ଆଶୀର୍ବାଦ ଦରକାର, କଳାକାରମାନଙ୍କର ସପୋର୍ଟ ଦରକାର। ଆଜି ମାଆଙ୍କର 11 କର୍ମ ସରିଲା, ସପରିବାର ଆମେ ଏଇଠି ଅଛୁ। ସପରିବାର କହିବାକୁ ଗଲେ ବୁବୁନ, ଲୁବୁନ, ଟୁବୁନ ଆଉ ଟୁବୁନଙ୍କ ୱାଇଫ୍, ତାଙ୍କ ଝିଅ, ଏତିକି ହିଁ ସପରିବାର, ଆଉ ତ ନାହାନ୍ତି କେହି। ଆମ ଓଡ଼ିଶାର ସବୁ କଳାକାର ଭାଇମାନେ ସମସ୍ତେ ମୋ କଥା ରଖିକି ମୋ ମାଆଙ୍କ ପାଇଁ ଆସିଛନ୍ତି, ଆମ ମାଆଙ୍କ ପାଇଁ। ମୁଁ ସବୁ ଦର୍ଶକମାନଙ୍କୁ ଅନୁରୋଧ କରୁଛି, ମୁଁ ବାଇଟ୍ ଦେବା ପାଇଁ ଏଠି ଆସିନି, ମୁଁ ମାଆଙ୍କ କର୍ମ ପାଇଁ, ମାଆଙ୍କର ଶାନ୍ତି ପାଇଁ ସମସ୍ତଙ୍କୁ ଡାକିଛି। ଆଶୀର୍ବାଦ କରନ୍ତୁ, ଲୁବୁନ ଟୁବୁନକୁ ଭଲ ପାଇବା ଦିଅନ୍ତୁ।
ମାନେ ମୁଁ କ'ଣ କହିବି, ଭାଇ ଯେମିତି କହିଲେ ଏଇଟା ସତ କଥା। ଯେତେବେଳେ ମୁଁ ଖବର ପାଇଲି, ମୋ ସ୍ତ୍ରୀ ମୋତେ ଜଣେଇଲା, ମୁଁ ବିଶ୍ୱାସ କରିପାରିଲିନି ଯେ ଏଇଟା ସତ ବୋଲି। ମୁଁ କାହିଁକିନା ବହୁତ ଅନ୍ତରଙ୍ଗ ଭାବେ ତାଙ୍କ ସହିତ ଜଡ଼ିତ। ମୋର ମନେ ଅଛି ଯେତେବେଳେ ଲୁବୁନ ଟୁବୁନ ଭାଇ ଆମର ସବୁ ସୁଟିଂ ଫୁଟିଂ କରୁଥାନ୍ତି, ବ୍ୟସ୍ତ ଥାଆନ୍ତି, ସେତେବେଳେ ଷ୍ଟୁଡ଼ିଓ ପାଖରେ ମୁଁ ଥାଏ, ଷ୍ଟୁଡ଼ିଓରେ ମୁଁ ଥାଏ। କେବେ ସିଏ ମୋତେ ଫିଲ୍ କରିବାକୁ ଦେଇନାହାନ୍ତି ଯେ ମୁଁ ଗୋଟେ ଘରୁ ବାହାରେ ଅଛି ବା ଆଉ କେଉଁଠି ଅଛି, ସେ ଫିଲ୍ ସେ ମୋତେ କରିଦେଇନାହାନ୍ତି। ତୁ କ'ଣ ଖାଇବୁ ମୋତେ କହ, ତୁ କ'ଣ ତୋ ପାଇଁ ଶାଗ କରିଦେବି, ତୁ ଖାଇବୁ। ମୋତେ ସେସବୁ ଜିନିଷ ମନେ ପଡ଼ିଯାଉଛି। ମୋର ମନେ ଅଛି ଦିନେ ଭାଇ ମୋର ବର୍ଥଡ଼େ ଥିଲା, ଆଉ ଭାଇମାନେ ମୋର ବର୍ଥଡ଼େ ସେଲିବ୍ରେସନ୍ କରିଥିଲେ। ଆଉ ସେଦିନ ସମସ୍ତେ କେକ୍ ଦେଇଥାନ୍ତି, କିନ୍ତୁ ମାଉସୀ ମୋତେ କେକ୍ ଖୋଇନଥାନ୍ତି। ମାଉସୀ ମୋତେ କହୁଥାନ୍ତି, କିରେ ତୋତେ ସମସ୍ତେ କେକ୍ ଦେଲେ, ମୁଁ ଯେପର୍ଯ୍ୟନ୍ତ କେକ୍ ନ ଖୋଇ ତୋ ପର୍ଯ୍ୟନ୍ତ ତୋର ବର୍ଥଡ଼େ ସେଲିବ୍ରେସନ୍ ହେବନି। ସେସବୁ ଜିନିଷ ଗୁଡ଼ିକ ମୋର ବହୁତ ସେ ସ୍ମୃତି ସବୁ ମନେ ପଡ଼ିଗଲା ସେଦିନ। ମାନେ ଏତେ ବ୍ୟସ୍ତତା ଭିତରେ ମୁଁ ଜାଣିଛି ସେଦିନ କେଉଁ ସିଚୁଏସନ୍ ଥିବ, କିନ୍ତୁ ମାନେ କିଛି ବି ଘଟଣା ଘଟି ନଥିଲା, ପୁରା ସୁସ୍ଥ ମଣିଷ। ମାନେ ଖାଲି ମାନେ ଲୁବୁନ ଭାଇ ଟୁବୁନ ଭାଇଙ୍କର ନୁହେଁ, ମାନେ ଆମର ଗୋଟେ ସମସ୍ତଙ୍କର ଗୋଟେ ପରିବାରର ଗୋଟେ ମୁଖିଆ ଆମେ ଭାବୁଛୁ ଆମେ ହରେଇଦେଲୁ। କାହିଁକି ନା ସେଇ ଯେଉଁ ସ୍ନେହ ଶ୍ରଦ୍ଧା, ଆଉ କ'ଣ ଲୁବୁନ ଭାଇଙ୍କ ପାଖକୁ ଟୁବୁନ ଭାଇଙ୍କ ପାଖକୁ ଆସିଲେ କ'ଣ ସେ ଶ୍ରଦ୍ଧା ସେ ଜିନିଷ ଯେତେ ବି ମିଳିଲେ ବି ସେ ଯେଉଁ ମାଆର ସ୍ନେହଟା ଥିଲା, ଆରେ ତୁ ଆସିଛୁ କ'ଣ ଖବର, ସେ ଯେଉଁ ଖୁସିରେ ଯେଉଁ ପଚାରନ୍ତି, ସେଟା ଆମେ ହରେଇଦେଲୁ ନା। ଆଉ ଭାରି ଭାରି ମାନେ ସେ ଜିନିଷ ସେଟା ଆଉ ସେଟା କହିହେବନି ଆଜ୍ଞା ସେସବୁ ଜିନିଷ। ହଁ, ସେଇଟା ଠିକ୍ କଥା। ମୁଁ ଭାଇମାନଙ୍କ ବିଷୟରେ କହିବି, କାହିଁକିନା ସେମାନେ ଯେଉଁ ସମୟ ଦେଖିଛନ୍ତି ତାଙ୍କ ପାଖରେ ନା ସିଏ ସବୁକିଛି ଥିଲେ, କାହିଁକିନା ତାଙ୍କର ସପୋର୍ଟର ସେମିତି ଆଉ କେହି ନଥିଲେ, ତ ସବୁ ସୁଖ ଦୁଃଖରେ ଠିଆ ହେବା ସେ ହିଁ ଥିଲେ, ତ ଆଘାତ ବହୁତ ଅଧିକା ହିଁ ଲାଗିବ। ହଁ, କେହି ବି ରହନ୍ତିନି ଦୁନିଆରେ, ଏଇଟା ସତ କଥା, କିନ୍ତୁ ସବୁ ଜିନିଷ ଧୀରେ ଧୀରେ ମଣିଷ ବି ଭୁଲିଯାଏ। କିନ୍ତୁ ଏମିତି ଗୋଟେ ଜିନିଷ ଜୀବନରେ କେବେ ଭୁଲି ହୁଏନି, ସେ ହେଲା ମା। ମାଆକୁ କ'ଣ ସତରେ କିଏ ଭୁଲି ହୁଏ ନା କେବେ ଭୁଲି ହେବ? ଚାହିଁଲେ କ'ଣ ଭୁଲି ହେବ ଆଜ୍ଞା? ଭୁଲି ହେବନି ସେଟା।
ମାଆଙ୍କୁ ବିଦାୟ ଦେବାକୁ କାହାକୁ ଭଲ ଲାଗେନି, ସମସ୍ତଙ୍କୁ ଭଲ ଲାଗେ ମାଆଙ୍କୁ ପାଖରେ ରଖିବା ପାଇଁ, ମାଆଙ୍କ ପାଖରେ ଆମେ ରହିବାକୁ, ଏଇଟା ସମସ୍ତଙ୍କର ଇଚ୍ଛା ଥାଏ। କାହିଁକିନା ଦୁନିଆକୁ ଆଣିବା ଲୋକ ହେଉଛନ୍ତି ସିଏ। ତାଙ୍କ ପେଟରୁ ଜନ୍ମ ହେଲା ପରେ କେତେ ଯେ କିଏ କେତେ ପୁଣ୍ୟ କାମ କରନ୍ତି, ସେ ଜିନିଷ ସମସ୍ତଙ୍କୁ ମାଆଙ୍କୁ ହିଁ ସମସ୍ତେ କୁହନ୍ତି। ଭଲ କଲେ ମାଆଙ୍କୁ କହିବେ, ଖରାପ କଲେ ମାଆଙ୍କୁ କହିବେ। ତେଣୁ ମାଆଙ୍କର ଯେଉଁ ଶବ୍ଦ କେହି ବି ତାକୁ ମାନେ ବଖାଣି ପାରିବେନି ଯେ ମାଆ କ'ଣ। ଆପଣ ଭୁଲ କଲେ ବି ମା ତାକୁ ଠିକରେ କୋଳେଇ ନେବେ, ଠିକ୍ କଲେ ବି ମା ଆହୁରି ଗର୍ବ ଅନୁଭବ କରିବେ। ତ ସେଇ ଜିନିଷଟା ଯେଉଁମାନେ ମାଆଙ୍କ ସ୍ନେହ ପାଇଛନ୍ତି ସେମାନେ ଜାଣିଛନ୍ତି। ମୁଁ ଏହା କହିବି କି ଯେଉଁମାନଙ୍କ ପାଖରେ ଜିଅନ୍ତା ଠାକୁର ଅଛନ୍ତି ମା, ତାଙ୍କୁ ଆପଣମାନେ ଯେତେ ଭଲ ପାଇବା, ଯେତେ ସ୍ନେହ, ଯେତେ ଆଦର ଆପଣ କରିବେ ନା, ତା ଫଳ ଆପଣ ସେତିକି ପାଇ ପାଇ ଯିବେ। ଏଇଟା ଯେଉଁମାନେ କରୁଥିବେ ହୁଏତ ସେମାନେ ଜାଣିପାରୁଥିବେ, କିନ୍ତୁ ଆଜି ଆମ ପାଖରେ ଯେଉଁ ମାଆଙ୍କର ଏଇ ଯେଉଁ ସିଚୁଏସନ୍, ଆମେ କେବେ ଭାବିନଥିଲୁ ଏମିତି ସିଚୁଏସନ୍ ଆସିବ। ଆମେ ସବୁବେଳେ ଜାଣିଛୁ କିଛି ସୁଖରେ ଦୁଃଖରେ ସବୁବେଳେ ସେ ଆମ ସାଙ୍ଗରେ ରୁହନ୍ତୁ ବୋଲି।
ଭଲ ପାଇବା ଦିଅନ୍ତି, ବାଣ୍ଟି ଚାଲନ୍ତି। ଖାଲି ଆମକୁ ନୁହେଁ, ପୁଅ ବୋଲି ଖାଲି ଆମକୁ ନୁହେଁ, ଯିଏ ବି ତାଙ୍କ ପାଖରେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସମସ୍ତେ ବି ଜାଣିଛନ୍ତି, ସମସ୍ତେ ଭଲ ପାଇବା ପାଇଛନ୍ତି। ଆଉ ଯେଉଁ ଭଲ ପାଇବା ପାଇଛନ୍ତି ସେଇଟା ଆମେ ମୁହଁରେ କହିପାରିବୁନି, ସେମାନେ ଯେଉଁମାନେ ଫିଲ୍ କରିଛନ୍ତି ସେମାନେ କହିପାରିବେ। କେବଳ ଏତିକି କହିବି, ମାନେ ମୋ ମାଆଙ୍କୁ ମୁଁ ହରେଇ ନେଇ, ମୁଁ କହିବି ମୋ ପାଖରେ ସବୁବେଳ ପାଇଁ ଏମିତି ଅଛନ୍ତି, ସବୁବେଳ ପାଇଁ। କେବେ ଆମେ ତାଙ୍କୁ ମିସ୍ କରିବାକୁ ଚାହିଁବିନି, କାହିଁକିନା ମିସ୍ କଲା ମାନେ ଲାଗିବ ଦୂରେଇ ଦେଲି ବୋଲି। ମୁଁ ଏବେ ବି କହୁଛି ମୋ ପାଖରେ ସେମିତି ଅଛନ୍ତି ବୋଲି। ଆମେ ସମସ୍ତେ ତାଙ୍କୁ ଏମିତି ଭଲ ପାଉଥିବ। ଆମ ପରିବାରର ପ୍ରତିଟି ମେମ୍ବର, ଭାଇ, ମୋ ସ୍ତ୍ରୀ ଆଉ ମୋ ଝିଅ ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି। ତ ସମସ୍ତେ ଚାହିଁବେ କି ସେ ଆମ ପାଖରେ ସବୁବେଳ ପାଇଁ ହୃଦୟରେ ରୁହନ୍ତୁ। ସମସ୍ତେ ଜାଣିଛନ୍ତି ଭାଇ ଭାଇ ସମସ୍ତଙ୍କ ଭିତରେ ଭାଇ ଭଗାରୀ ହେଇଯାଆନ୍ତି, ସେ ଆମ ଭିତରେ ସେ ଜିନିଷଟା କେବେ ସେ ଆଣିବା ପାଇଁ ଦେଇନାହାନ୍ତି। ତାଙ୍କର ଗୋଟିଏ କଥା ସବୁବେଳେ କହିଛନ୍ତି, କେବେ ଅଲଗା ହେବନି। ଯେଉଁଟାକି ଆମେ ସେଇ ଗୋଟାକୁ ଜୀବନ ସାରା ଚେଷ୍ଟା କରିବୁ, ସେଇ ଗୋଟାକୁ କେମିତି ବଜାଇ ରଖିବୁ, କେବେ ଅଲଗା ହେବନି। ସେଇ ଭଲ ପାଇବା, ସେଇ ଏକାଠି ଯେମିତି ସବୁବେଳ ପାଇଁ ରହୁଥିବ। ଏଇଟା ହିଁ ଆମ ପାଇଁ, ମାନେ ଆମର ତାଙ୍କ ପ୍ରତି ଆମର ଏଇଟା ଗୋଟେ ଡେଡିକେଟେଡ଼ ଆମେ କରୁଛୁ। କିଛି ଆଉ କହିବୁନି, ଖାଲି ଏଇଆ କହିବୁ, ଭଲ ପାଇବା ଖାଲି ବାଣ୍ଟିବୁ। ତାଙ୍କଠୁ ଆମେ ଶିଖିଛୁ ଭଲ ପାଇବା ବାଣ୍ଟିବା, ଭଲ ପାଇବା ପାଇବା।
କେବେ ବି ଦେଖିବେନି ସବୁ ଭାଇମାନେ ଅଲଗା ହେଇଯାଆନ୍ତି, ମୁଁ ଦେଖିଛି କିଛି କିଛି, ଆଉ କିଛି କିଛି ଏକାଠି ବି ହେବା ଦେଖିଛି। କିନ୍ତୁ ଆମ ଭାଇ ଭାଇ ଭିତରେ ବାପା ନାହାନ୍ତି, ମା ନାହାନ୍ତି, ତିନି ଭାଇ ଆମେ ସବୁବେଳେ ଜୀବନ ସାରା ଏକାଠି ରହିବୁ, କେବେ ବି ଅଲଗା ହେବୁନୁ, ଗୋଟିଏ ଛାତ ତଳେ ରହିବୁ।